ଏ ଯେଉଁ ରୁମ୍ ଯାହା କରିଛନ୍ତି, ଯେଉଁ ଟଙ୍କା ଖାଇଛନ୍ତି ଗୋଟେଇ ତୋଟେଇକିରି, ସେଇଟାକୁ ଖୋଳତାଡ଼ କରି କାଢୁନାହାନ୍ତି। ମୁଁ ରଖିବାଟା ରଖିଛି।
ଆପଣଙ୍କ ପରବର୍ତ୍ତୀ ପଦକ୍ଷେପ କ'ଣ ହେବ, ଯେହେତୁ ଆପଣଙ୍କ ନାଁରେ ଗୋଟେ ଇଲିଗେସନ୍ ଅଛି?
ଏଭଳିଆ
ଆପଣଙ୍କ ନାଁରେ ଯେଉଁ ଇଲିଗେସନ୍ ଅଛି।
ଇଲିଗେସନ୍ ସଭାନେତ୍ରୀ ଗୋଟେ ଅଛି ବୋଲେ କେତେ ଇଲିଗେସନ୍ ନେବେ? ତାଙ୍କ ନାଁରେ ଏତେ ଇଲିଗେସନ୍ ଖାଉଛନ୍ତି ଗୋଟେଇ ତୋଟେଇକିରି, ମୁଁ ହେଲେ ମଧ୍ୟ ସେ ଜାଣିନି କି? ଏ ଯେଉଁ ରୁମ୍ ଯାହା କରିଛନ୍ତି, ଯେଉଁ ଟଙ୍କା ଖାଇଛନ୍ତି ଗୋଟେଇ ତୋଟେଇକିରି, ସେଇଟାକୁ ଖୋଳତାଡ଼ କରି କାଢୁନାହାନ୍ତି। ମୁଁ ରଖିବାଟା ରଖିଛି, ମୋ ଜାଗା ପରା, ମୋତେ ଦେଇଛନ୍ତି ମ୍ୟୁନିସିପାଲିଟି ଚାବି। ନ ଚାବି ଦେଲେ ମୁଁ ଖୋଲିଲି କେମିତି?
ଆପଣ ତା ପାଇଁ ପେମେଣ୍ଟ ବାନ୍ଧିଛନ୍ତି?
କ'ଣ ପେମେଣ୍ଟ?
ଘର ପିଛା କ'ଣ ସରକାରୀ ଅନୁଦାନ ବାନ୍ଧିବା ପାଇଁ କ'ଣ ଅଛି, 40,000 ନା କ'ଣ ବାନ୍ଧିଛନ୍ତି?
ମୁଁ ଆଗରୁ ବାନ୍ଧିଥିଲି 3 ଲକ୍ଷ ମୋ ଜାଗାରେ। ମୋ ଜାଗାରେ ମୁଁ 3 ଲକ୍ଷ ବାନ୍ଧିଥିଲି।
ବାନ୍ଧିଥିଲେ ଯେ, ତା ସତ୍ତ୍ୱେ ବି ମ୍ୟୁନିସିପାଲିଟି ଯେତେବେଳେ ରେ ପ୍ରୋଜେକ୍ଟ କରୁଛି, ତାର ନିର୍ଦ୍ଧାରିତ କରୁଛନ୍ତି 40,000 ଟଙ୍କା ଗୋଟେ ଘର ପିଛା। ଆପଣ ସେ ଘର ପିଛା ପଇସା ବାନ୍ଧିଛନ୍ତି କି?
ମୋ ଜାଗାରେ ଘର କରିଛନ୍ତି। ମୋର ସେଟଲମେଣ୍ଟ ହେବା ପାଇଁ ହାଇକୋର୍ଟରୁ ଆସି, ମୋର ହାଇକୋର୍ଟରେ ପଡ଼ିଥିଲା। ହାଇକୋର୍ଟରେ ତ ପଡ଼ିଛି ପଡ଼ିଛି, ଏବେ ତ କାହିଁ ତ ମୋ ପାଖକୁ ଆସିନଥିଲେ। ଗୋଟେ ଥର ଗଣ୍ଡଗୋଳ କରିବାକୁ ଆସିଥିଲେ, ଯେଉଁ 50 ହେବ, ମୋତେ ଯେଉଁ ହାତକୁ ଝିକା ଝିକି ଟଣାଟଣି କରିଥିଲେ।
ଆପଣ ପଇସା ବାନ୍ଧି ନାହାନ୍ତି, କେମିତି ବିଏମସି ଚାବି ଦେଲା ଆପଣଙ୍କୁ?
କେଜାଣି, ମୋ ଜାଗା ବୋଲିକିରି ଦେଲା ମୋତେ। ଆଉ ନ ଦେଇଥିଲେ ମୁଁ କେମିତି ରଖିଲି? ଆଉ ଗେଟ୍ ଖୋଲିଲି କେମିତି? ସବୁ ଯାକ ତାଙ୍କେ ସବୁ ଜାଣିକିରି ନା।
ଜାଣି ଶୁଣିକି ଏଭଳି କରୁଛନ୍ତି।
ଆଉ ମୋର ଏତକା ଜାଗାରେ କେତେ ଆପାର୍ଟମେଣ୍ଟ କରିଦେଇଛନ୍ତି, 5ଟା ଆପାର୍ଟମେଣ୍ଟ କରିଦେଇଛନ୍ତି। ମୁଁ କହିଲି, ହଉ, 5ଟା ଆପାର୍ଟମେଣ୍ଟ ନହେଲେ ନିଅ, କିନ୍ତୁ ମୋର ଏଇଟା ମୋ ଦଖଲ ରହିବ। ଯେଉଁଟା ହେଲେ ସେଟଲମେଣ୍ଟ ହେବ, ମୋର ହାତ ଦେଇପାରିବନି। ଯାହା ତମେ କହିବ ମୁଁ ସେଇଟା ଶୁଣିବାକୁ ବାଧ୍ୟ। ଆଉ ତମେ ମୋତେ କ'ଣ କରିବ?